ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କୁହନ୍ତୁ ତ ଏ ଗଛଟି କ'ଣ ଆଉ ଏ ଫୁଲଟି କି ଫୁଲ କହିଦିଅନ୍ତୁ ତାହେଲେ ଆପଣମାନେ। ଏଇଟି ହେଉଛି କ'ଣ କି ଫୁଲ? ହେଲେ କୁନ୍ଦ ଫୁଲଟି ଶୀତ ଦିନେ ହିଁ ଫୁଟେ, କିନ୍ତୁ ମୋର ବର୍ଷ ସାରା ଫୁଲ ଫୁଟୁଛି। ତାହେଲେ ତାର ରାଜ କ'ଣ? ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଫ୍ରେଣ୍ଡସ୍। ସବୁ ଭିଡ଼ିଓ ଗୁଡ଼ିକ ବହୁତ ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଅଛି ଭିତରେ, କିନ୍ତୁ ଆପଣ ପ୍ରଥମରୁ ଦେଖି ଶେଷକୁ ଯାଉନାହାନ୍ତି। ଯଦି ଶେଷ ଯାଏଁ ନ ଦେଖିବେ ଆପଣ ଜାଣିପାରିବେନି କ'ଣ କ'ଣ ମୁଁ ଟିପ୍ସ କହୁଛି, ଲାଷ୍ଟରେ ମଧ୍ୟ କହୁଛି। କାରଣ ବହୁତ ଗୁଡ଼ିଏ ଟିପ୍ସ ଅଛି ଯାହାଦ୍ୱାରା କି ଗଛଟି ମଧ୍ୟ ଖରାପ ହେଇଯାଇପାରେ, ଫୁଲ ଫୁଟି ନପାରେ, ଗଛରେ ଫଳ ହେଇନପାରେ। ମୁଁ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ସବୁ ବିଷୟରେ କହୁଛି, ଯାହାକି ଗଛର ରୋଗ ହେଉ କିମ୍ବା ଗଛରେ ପୋକଜୋକ ହେଉ, ଆପଣଙ୍କର ଗଛ ଗ୍ରୋଥ୍ ହେଉନି, ଫୁଲ ଫୁଟିନି, ସବୁ ବିଷୟରେ କହୁଛି। ଆପଣମାନେ ପ୍ରଥମରୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ, ଜାଣନ୍ତୁ। ତାହେଲେ ଏ ଫୁଲ ଫୁଟୁଛି କେତେ କେତେ ସଂଖ୍ୟାରେ। ମୁଁ ଠାକୁରଙ୍କୁ ତ ଦେଉଛି, ଆହୁରି ମଧ୍ୟ କ'ଣ ଜାଣନ୍ତି, ମୋତେ ବହୁତ ଖୁସି ଲାଗେ ଫୁଲମାଳଟିଏ ପିନ୍ଧିଲେ। ମୋ ଶାଶୁ ଥିଲାବେଳେ ସେ ପ୍ରତିଦିନ ଲାଗୁଆ କରିଥାନ୍ତି ମୋ ପାଇଁ ଫୁଲମାଳ। ସେଥିପାଇଁ ମୁଁ ସେ ଫୁଲ ଲଗାଇବା ପାଇଁ ଏତେ ଖୁସି ହୁଏ। ମୋ ଦେଢ଼ଶାଶୁ ମଧ୍ୟ କହନ୍ତି ଫୁଲ ମାଳଟିଏ ପିନ୍ଧିଲେ ବହୁତ ସୁନ୍ଦର ଲାଗୁଛୁ। ସେଥିପାଇଁ ମୋର ଗୋଟେ ଅଭ୍ୟାସ ହେଇଯାଇଛି, ଫୁଲ ଗୋଟେ ବି ହଉ ମୁଁ ମୁଣ୍ଡରେ ଖୋସି ଦିଏ। ଏଇ ଫୁଲଟି ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଯେତିକି ଫୁଲ ଗଛରେ ରହୁଛି ମୋର ପୂଜା ପାଇଁ ତ ହେଇଯିବ, ଆଉ ମଧ୍ୟ ମୁଣ୍ଡରେ ଲଗାଇବାକୁ ମଧ୍ୟ ହେଇଯାଏ। ତାହେଲେ ଆସନ୍ତୁ ତାହେଲେ ଦେଖିବା ଫୁଲ କେତେ ଫୁଟୁଛି, ତୋଳିବା ଆଉ ମଧ୍ୟ କେୟାର ମଧ୍ୟ ନେବା। ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବା ନା, ଯେତିକି ଶୁଖିଲା ଡାଳ ଅଛି ତାର କାଢ଼ି ନେବା। ଯଦି ଶୁଖିଲା ଡାଳ କାଢ଼ିବେନି, କାଟିବେନି, ତାହେଲେ ତାର ଗଛର ବ୍ରାଞ୍ଚେସ୍ ମଧ୍ୟ ବଢ଼ିବ ନାହିଁ, ବ୍ରାଞ୍ଚେସ୍ ସେଇଠୁ ବନ୍ଦ ହେଇଯିବ। ଦେଖନ୍ତୁ ବର୍ତ୍ତମାନ ଯେତିକି ଶୁଖିଲା ଅଛି ବର୍ତ୍ତମାନ ଆମେ କାଢ଼ି ନେବା। ଯଦି ଆମର ସେଇଠୁ ବ୍ରାଞ୍ଚେସ୍ ଗୁଡ଼ିକ ମଧ୍ୟ ବଢ଼ିବ। ଆଉ ଯଦି ଆପଣଙ୍କର ଗଛ ଗ୍ରୋଥ୍ ହେଇନି ତାହେଲେ ଟିକେ ସଫ୍ଟ ପ୍ରୁନିଂ କରିନିଅନ୍ତୁ। ମୁଁ ହାର୍ଡ଼ ପ୍ରୁନିଂ ମଧ୍ୟ କରିଥିଲି, ଯେତେବେଳେ ଫୁଲ ଟିକେ କମିଥିଲା ମୁଁ ହାର୍ଡ଼ ପ୍ରୁନିଂ କରିନେଇଥିଲି। ତାପରେ ଯେତେବେଳେ ଆପଣଙ୍କର ଗଛ ଧର ଗ୍ରୋଥ୍ ହେଇନି, ଆପଣ ଟିକେ ସଫ୍ଟ ପ୍ରୁନିଂ କରନ୍ତୁ। ଗୋଟିଏ 2 ଇଞ୍ଚ ପାଖାପାଖି ଆପଣ ପ୍ରୁନିଂ କରିନିଅନ୍ତୁ, କଟ୍ କରିନିଅନ୍ତୁ। ତାହେଲେ ଆପଣଙ୍କର ଗଛଟିରେ ନିହାତି ଭାବରେ ଭଲ ଗ୍ରୋଥ୍ ଆସିବ। ଆଉ ମୁଁ ତ କହିବି ଆପଣଙ୍କୁ କି ଫର୍ଟିଲାଇଜର୍ ଦେବ, କିନ୍ତୁ ଟିକେ ଏହିପରି ଭାବରେ ଯଦି ଗଛ ଗ୍ରୋଥ୍ ହେଇଛି ତାହେଲେ ଏ ଶୁଖିଲା ଡାଳ ଗୁଡ଼ିକୁ କାଟି ନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଗୋଟିଏ ଗଛ ଯଦି ଏଥିରୁ ରଖୁଛନ୍ତି ଆପଣଙ୍କର ଫୁଲ ମଧ୍ୟ ଅଭାବ ହେବନି, ଆପଣଙ୍କର ଫୁଲ ଠାକୁରଙ୍କ ପାଇଁ ଯଥେଷ୍ଟ ହେବ। ଆମର ସକାଳୁ ଉଠୁ ଉଠୁ ଲେଡ଼ିସ୍ମାନଙ୍କର କାମ ହେଲା ଫୁଲ କେତେ ଫୁଟିଛି ଠାକୁରଙ୍କୁ ଦେବା। ଆଉ ପର୍ବପର୍ବାଣୀ ହେଲେ ଆପଣ ଖୋଜି ବୁଲୁଛନ୍ତି ଫୁଲ ଟିକିଏ ହେଲେ କିଣିଲେ ଠାକୁରଙ୍କୁ ଦେବା। ଯଦି ଆପଣ ଗୋଟିଏ ଗଛ ରଖିଛନ୍ତି, ଆପଣଙ୍କ ହାତ ତିଆରି ଫୁଲଟି ଠାକୁର ଯଦି ପିନ୍ଧିବେ କି ଆପଣ ପିନ୍ଧିବେ, ଆପଣଙ୍କ ଗାର୍ଡ଼େନଟି ସୁନ୍ଦର ଦିଶିବ, ଆପଣଙ୍କୁ କେତେ ଖୁସି ଲାଗିବ ଫ୍ରେଣ୍ଡସ୍। ମୋତେ ତ ଖୁସି ଲାଗେ, ଆପଣଙ୍କୁ ଖୁସି ଲାଗେ ନା? ଆଉ ମୋର ଫ୍ରେଣ୍ଡସ୍ ମାନେ ମଧ୍ୟ କେତେ ଜଣ ଅଛନ୍ତି ମୋତେ କୁହନ୍ତି କେତେ ଗଛ ତମ ଛାତ ଉପରେ ରଖିଛ, କେତେ ଫୁଲ ଫୁଟୁଛି। ହଁ ଫ୍ରେଣ୍ଡସ୍, ମୋତେ ବହୁତ ଭଲ ଲାଗେ। ମୁଁ ତ ଫୁଲ ଠାକୁରଙ୍କୁ ଦିଏ, ନିଜେ ମଧ୍ୟ ଲଗାଏ, ଆଉ ଗାର୍ଡ଼େନଟି ସୁନ୍ଦର ମଧ୍ୟ ଦିଶେ। ମୋତେ ବହୁତ ଭଲ ଲାଗେ। ମୁଁ ଗଛ ପ୍ରେମୀ ମଣିଷଟିଏ, ମୁଁ ଛୋଟ କୃଷକଟିଏ, ବଡ଼ କୃଷକ ତ କହିବିନି ମୁଁ, ଯେହେତୁ ରୁଫଟପ୍ ଗାର୍ଡ଼େନର ମୁଁ କୃଷକ ଭଉଣୀଟିଏ ଆପଣଙ୍କର। ତାହେଲେ କିନ୍ତୁ ଅର୍ଗାନିକ୍ ଖତ ଦିଏ, ମୁଁ କେମିକାଲ ଖତ ଦେବାକୁ ପସନ୍ଦ କରେ ନାହିଁ। ଆମେ କେମିକାଲ ଖତ ଯଦି ଦେବା ଫ୍ରେଣ୍ଡସ୍, ଗଛ ଗୁଡ଼ିକର ମାଟି, ସେ ମାଟିଟି ଆପଣଙ୍କର ଉର୍ବର ତ ହେବ, କିନ୍ତୁ ଯେତେବେଳେ ଫୁଲ ଫୁଟି ସାରିବ, ଆପଣଙ୍କର ଫଳ ଫଳି ସାରିବ, ସେ ଗଛର ଉର୍ବରତା କ୍ଷମତା କମିଯିବ, ଆପଣଙ୍କର ମାଟିଟି ପୁଣି ଉର୍ବର ଆଣିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆପଣ ଦେଉଛନ୍ତି ଏଇ ଅର୍ଗାନିକ୍ ଖତ, ଆପଣଙ୍କ ଘରେ ଯାହା ହେଉଛି ଆପଣ ଅର୍ଗାନିକ୍ ଖତ, kitchen waste compost, vermi compost, ଗୋବର ଖତ, ଚା ଗୁଣ୍ଡ ଖତ ଏବଂ ଏହିପରି ବହୁତ ପ୍ରକାର ଖତ ମୁଁ ଆପଣଙ୍କୁ ସେୟାର କରୁଛି। ସେଗୁଡ଼ିକ ଯଦି ଦେଉଛନ୍ତି, ଆପଣଙ୍କର ନିହାତି ଭାବରେ ଗଛର କିଛି କ୍ଷମତା ହ୍ରାସ ପାଉନି ଆଉ ଆପଣଙ୍କର ଉର୍ବରତା କ୍ଷମତା ମାଟିରେ ରହୁଛି, pH ଲେବୁଲ୍ ମଧ୍ୟ ଠିକ୍ ରହୁଛି, ଆପଣଙ୍କର ଗଛ ଭଲ ଭାବରେ ଗ୍ରୋଥ୍ ହେଇ ଆପଣଙ୍କର ଫୁଲ ଫଳ ମଧ୍ୟ ଦେଉଛି। ଆପଣ ମନେ ରଖନ୍ତୁ, କେମିକାଲ ଖତକୁ ଆପଣାନ୍ତୁନି। ଏଇଠି ଦେଲେ ଆପଣଙ୍କର ବହୁତ, ଆପଣ ସିନା ବେଶୀ ଗଛ ହେଇଥିବ, ଆପଣ ଜମିରେ ଧାନ ଜମିରେ ପକାଉଛନ୍ତି କି କ'ଣ କରୁଛନ୍ତି, ସେଠି ଦେଇପାରିବେନି। କିନ୍ତୁ ଆପଣ ତ କମ୍ ରଖିଥିବେ ଗାର୍ଡ଼େନଟି, ଆପଣ କାହିଁକି ତାହେଲେ କେମିକାଲ ଖତ ଦେଇକି ଆପଣ ଯେଉଁ ବାଡ଼ି ବଗିଚାରେ ଫସଲ କରୁଛନ୍ତି ସେଗୁଡ଼ିକରେ ଦେଇ କାହିଁକି ଉର୍ବରତା କ୍ଷମତା ହ୍ରାସ କରିବେ? ଆଉ ଯେଉଁ ଫ୍ରୁଟ୍ସ ବି ପାଉଛନ୍ତି, ସେଗୁଡ଼ିକ ମଧ୍ୟ ଆପଣ ଭଲ ଭାବରେ ଖାଇବେ କି ଫସଲ କରୁଛନ୍ତି, ପନିପରିବା କରୁଛନ୍ତି, ସେଗୁଡ଼ିକ ମଧ୍ୟ ଅର୍ଗାନିକ୍ ଖତ ଦେଇ ସେଗୁଡ଼ିକ ମଧ୍ୟ ବହୁତ ପୋଷକ ତତ୍ତ୍ୱ ମଧ୍ୟ ସେଥିରେ ରହୁଛି, ଆମ ପାଇଁ ବହୁତ ଭିଟାମିନ୍ ଯୁକ୍ତ ଖାଦ୍ୟ ହେଇକି ରହୁଛି। ତାହେଲେ ଆମେ ଏଇ ଅର୍ଗାନିକ୍ ଖତ ଦେଇ ଆମେ ତିଆରି କରିବା ଯଦି ଆମର ଏହି ଗଛର ଉର୍ବରତା କ୍ଷମତା ସହିତ ଆମର ମାଟିର ଉର୍ବରତା କ୍ଷମତା ମଧ୍ୟ ରହୁଛି, ହ୍ରାସ ପାଉନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଶୁଖିଲା ଡାଳ। ଏଇ ଶୁଖିଲା ଡାଳ ଗୁଡ଼ିକ ଯଦି ରହିବ, ଆମର ଭଲ ଫୁଲ ମଧ୍ୟ ହେବ ନାହିଁ ଆଉ ଧୀରେ ଧୀରେ କମିଯିବ। ସେଥିପାଇଁ ମୁଁ ଦେଖି ଦେଖି ସବୁବେଳେ ହିଁ କଟ୍ କରିନିଏ। ଏବେ ମୁଁ କେବଳ 15 ଦିନ ରଖିନେଇଥିଲି, କେବଳ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଭାବରେ ଆଣିବି। ଆପଣ ଦେଖିଲେ ହିଁ ଜାଣିଯିବେ ଯେ କାହିଁକି ଫୁଲ ଫୁଟୁଛି ଆଉ କେମିତି ଫୁଲ ଫୁଟୁଛି। ସେଇ ବିଷୟରେ ଦେବା ପାଇଁ ମୁଁ କେବଳ 15 ଦିନ ହେଲା ଗଛଟିର ଏଇ ଶୁଖିଲା ଡାଳକୁ ରଖିଥିଲି। ଆପଣ ଏହିପରି ଯଦି କେୟାର ନେଉଛନ୍ତି, ଶୁଖିଲା ଡାଳ କାଟୁଛନ୍ତି, ଆପଣଙ୍କର ଶୁଖିଲା ପତ୍ର ଗୁଡ଼ିକ କାଢ଼ି ନେଉଛନ୍ତି, ଆପଣ କିଛି ମୁଁ ଯାହା କହିବି ଆପଣ ସେମିତି ପୋଷକ ତତ୍ତ୍ୱ ଦେଉଛନ୍ତି, ଆପଣଙ୍କର ଫୁଲ ଅଭାବ ହେବନି। ଫ୍ରେଣ୍ଡସ୍, ଠାକୁରଙ୍କୁ ଫୁଲ ଦେବେ ଆଉ ପେନ୍ଥି ପେନ୍ଥି ମାଳ ମାଳ ହୋଇ ଫୁଲ ମଧ୍ୟ ଆସିଯିବ ଗଛରେ। ଆପଣ ଭାବୁଥିବେ ଶୀତ ଦିନେ ଫୁଲ ଖାଲି ଫୁଟେ। ବହୁତ ଫ୍ରେଣ୍ଡସ୍ ମଧ୍ୟ ମୋତେ କହିଛନ୍ତି ଯେ ଶୀତ ଦିନ ଆସିନି, କେମିତି ଆପଣଙ୍କର କୁନ୍ଦ ଫୁଲ ଫୁଟୁଛି? ହଁ ଫ୍ରେଣ୍ଡସ୍, ଖରା ଦିନେ ବି ଆପଣଙ୍କୁ ସେୟାର କରିଛି ମୁଁ। ଏହି କୁନ୍ଦ ଫୁଲ ଖରା ଦିନେ ମଧ୍ୟ ମୋର ଫୁଟୁଥିଲା। ମୋର 12 ମାସ ସାରା ପୁରା ଫୁଲରେ ଲଦି ହେଇଯାଉଛି, କେବଳ ମୋର କେୟାର ଆଉ ଅର୍ଗାନିକ୍ ଖତ ପାଇଁ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେହେତୁ ଶୀତ ଦିନ ଆସିବ, ଫୁଲ ଫୁଟିବା ଟାଇମ୍, ଆପଣ ଯଦି ଆଉ ଟିକିଏ କେୟାର ନେଇଯିବେ, ଆପଣଙ୍କର ବହୁତ ଫୁଲ ଆସିବ, ଆପଣ ତୋଳି ପାରିବେନି। ଫ୍ରେଣ୍ଡସ୍, ମୁଁ ଏତେ ଫୁଲ ହୁଏ ଏଇ ଶୀତ ଦିନେ ମୁଁ ତୋଳି ପାରେ ନାହିଁ, ଏତେ ଟାଇମ୍ ଲାଗେ। ମୋର ଛୁଆମାନଙ୍କୁ ବି କହେ, ଟିକେ ଫୁଲ ତୋଳିଦେବ ପିଲେ ଆସ, ଏତେ ଫୁଲ ହେଇଥିବ। ଆପଣ ନିହାତି ଭାବରେ କେୟାର ନିଅନ୍ତୁ, ଅର୍ଗାନିକ୍ ଖତ ଦିଅନ୍ତୁ, ନିହାତି ଭାବରେ ଆପଣ ଫୁଲ ଯଥେଷ୍ଟ ମାତ୍ରାରେ ପାଇବେ। ବର୍ତ୍ତମାନ ମୁଁ ତ ସବୁଗୁଡ଼ିକ ଦେଖି ଦେଖି ଯେତିକି ଶୁଖିଲା ଡାଳ ବି ମୁଁ କାଟିନେଲି କଥା ହେଇକି ଆପଣଙ୍କୁ ସହିତ। ବର୍ତ୍ତମାନ ଦେଖନ୍ତୁ କ'ଣ କେୟାର ନେବା। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଶୁଖିଲା ଡାଳ ବାହାରିଲା। ମୁଁ ବର୍ତ୍ତମାନ 15 ଦିନ ହେଲା ମୁଁ କାଢ଼ି ନଥିଲି, 15 ଦିନରେ ଏତିକି ଶୁଖିଲା ଡାଳ ବାହାରିଲା। ଯଦି ଆପଣ ନ କାଟିବେ, ଆପଣଙ୍କର ବର୍ଷ ସଂଖ୍ୟା ରଖିବେ, କେତେ ଶୁଖିଲା ଡାଳ ସେଥିରେ ହେଇଥିବ, ତାହେଲେ ଗଛଟି କିପରି ଭାବରେ ଗ୍ରୋଥ୍ ହେବ? ଆପଣ ନିହାତି ଭାବରେ ଏଗୁଡ଼ିକ ଦେଖି ଦେଖି କାଟି ନିଅନ୍ତୁ। ତାହେଲେ ଆପଣଙ୍କର ବ୍ରାଞ୍ଚେସ୍ ବଢ଼ିବା ସଙ୍ଗେ ସଙ୍ଗେ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡ, ସେତିକି ଡାଳ ଆଜି ବାହାରିଲା, ଶୁଖିଲା ଡାଳ। ଏଗୁଡ଼ିକ ଆପଣ ରଖି ପକାଇଦେଲେ ମଧ୍ୟ ଆପଣଙ୍କର କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ଆପଣଙ୍କର ସଫ୍ଟ ମଧ୍ୟ ହେଇଯିବ। ଆଉ ଏଗୁଡ଼ିକ ମଧ୍ୟ ଆପଣ ଯଦି ସେ ଯେଉଁ ରଖିଛନ୍ତି ପତ୍ର, ସେଇ ପତ୍ରରେ ମିଶାଇ ରଖି ଆପଣ ଯଦି କରିନେବେ ମଧ୍ୟ ଲିଫ୍ କମ୍ପୋଷ୍ଟ, ତାହେଲେ ମଧ୍ୟ ବହୁତ ବଢ଼ିଆ ହେବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ କରିନେଲି, କିଛି କଟିଂ କରିନେଲି। ବର୍ତ୍ତମାନ କ'ଣ କରିବା? ଆପଣ ଟିକେ କୋଡ଼ା ଖୋସା କରିନେବେ। ମୁଁ ଆପଣଙ୍କୁ କହିଛି, କୋଡ଼ା ଖୋସା କରିବା ନିହାତି ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଗଛ ଏତେ ହେଇଛି, ମୁଁ ରିପୋର୍ଟିଂ କରିନି 2 ବର୍ଷ ହେଲା, କିନ୍ତୁ ବ୍ରାଞ୍ଚେସ୍ ବଢ଼ି ବର୍ତ୍ତମାନ ଗଛର ଅବସ୍ଥା କେମିତି ହେଇଗଲାଣି।
ତାକୁ ପୁରା ଚେର ପୁରା ରୁନ୍ଧି ହେଇକି ରହିଛି। ବର୍ତ୍ତମାନ ଆକୁ ମୋତେ ଏ ବର୍ଷ ରିପୋର୍ଟିଂ କରିବାକୁ ନିହାତି ଭାବରେ ପଡ଼ିବ। ଏଇ ଶୀତ ଦିନ ଲାଷ୍ଟକୁ ମୁଁ ଏଇଠିକି ରିପୋର୍ଟିଂ କରିବି, ଆପଣଙ୍କୁ ଭିଡ଼ିଓ ମଧ୍ୟ ଆଣିବି ନିଶ୍ଚିତ ଭାବରେ। ଏଇଟିକୁ ମୁଁ ଦୁଇଟି ଗମଲାରେ ଲଗେଇବାକୁ ଚେଷ୍ଟା କରିବି। ଦୁଇଟି ଗମଲାରେ ଲଗେଇଲେ ମୋର ଆହୁରି ଯଥେଷ୍ଟ ଫୁଲ ମଧ୍ୟ ଆସିବ, ଗାର୍ଡ଼େନ୍ ମଧ୍ୟ ସୁନ୍ଦର ଦିଶିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାଟି ତ ପୁରା ଚୁଣ୍ଟି ହେଇଯାଇଛି, ମାଟି ପୁରା ଖାଲି ଚେରମୟ ହେଇଗଲାଣି, ଗଛମୟ ହେଇଗଲାଣି। ବର୍ତ୍ତମାନ ଏତେ ବ୍ରାଞ୍ଚେସ୍ ହେଇଛି ଯେ ହିସାବ ନାହିଁ। ବର୍ତ୍ତମାନ ମୁଁ ଏଥିରୁ ମଧ୍ୟ ଗଛ ମଧ୍ୟ କରିଛି, ଆହୁରି ଗୋଟିଏ ଗ୍ରୋ ବ୍ୟାଗ୍ରେ ମଧ୍ୟ ଲଗେଇଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ଧୀରେ ଧୀରେ ଏହିପରି ଟିକେ କୋଡ଼ା ଖସା କରି ଆପଣ ମାଟି କାଢ଼ି ନେବେ। ବେଶୀ ତ କାଢ଼ି ହେଉନି, ଅଳ୍ପ ଅଳ୍ପ କାଢ଼ି ହେଉଛି, ଆପଣ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି ମାଟିକୁ। ଏବେ ଆମେ କ'ଣ କେୟାର ନେବା ଦେଖିବା। ବର୍ତ୍ତମାନ ଏଇ ମାଟିଟିକୁ ରଖିନେଲି, ଏଇ ମାଟିଟି ଥାଉ। ବର୍ତ୍ତମାନ ୟା ପାଇଁ ମୁଁ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛି କିଛି। ଫ୍ରେଣ୍ଡସ୍, କ'ଣ ନେବେ ନା କିଛି ଗୋବର ଖତ ନେବେ। ଦେଖନ୍ତୁ, ଗୋବର ଖତ ମୁଁ କିଛି ନେଉଛି, ଗୋବର ଖତ ମୁଁ ଏତିକି ନେଲି। ବର୍ତ୍ତମାନ ନେବେ କ'ଣ ନେବେ? ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ନେଲି। ଏଥିରେ ନାଇଟ୍ରୋଜେନ୍ ଅଧିକା ହେଲେ ଆପଣଙ୍କର ଗଛରେ ଭଲ ଫୁଲ ଫୁଟିବ। ଏଇଠି ଚା ଗୁଣ୍ଡ ଖତ ନେଲି ଗୋଟିଏ ମୁଠା। ବର୍ତ୍ତମାନ କ'ଣ କରିବେ? ଏଇଟାକୁ ଗୋଳେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି ଗୋବର ଖତ, ଆଉ ତା ସାଙ୍ଗେ ସାଙ୍ଗେ କ'ଣ ମିଶାଇଲି ନା ନିମ୍ବ ପିଡ଼ିଆ ମିଶାଇଲି ଆଉ ଚା ଗୁଣ୍ଡ ଖତ। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଲି। ଗୋଳେଇକି ମୁଁ ବର୍ତ୍ତମାନ ଦେଇ ନେଉଛି। ବେଶୀ ତ ଧରିବନି, ଅଳ୍ପ ଅଳ୍ପ ମାଟି କାଢ଼ିଛି, ଯେତିକି ଧରିବ ଆପଣଙ୍କ ଗଛରେ ଦେଖିକି ପକାଇବେ। ଏଇଠି ଯେହେତୁ ମୁଁ କହୁଛି ଆପଣଙ୍କୁ ବହୁତ ଗ୍ରୋଥ୍ ହେଇଯାଇଛି, ବହୁତ ତା'ର ବ୍ରାଞ୍ଚେସ୍ ଗଛରେ ଆସି ପୁରା ଚୁଣ୍ଟି ହେଇଯାଇଛି, 2 ବର୍ଷରେ ପୁରା କଭର୍ ହେଇଯାଇଛି। ବର୍ତ୍ତମାନ 1 ଲିଟର ପାଣି ଆଣିବେ। ମୁଁ ବର୍ତ୍ତମାନ ଦେଇନେଲି ସେଇଠିକି, ଆଉ ମୁଁ ମାଟି ଦେବି ନାହିଁ ଉପରେ। ଯଦି ଆପଣଙ୍କର ଖାଲି ଅଛି ଜାଗା, ତାହେଲେ ମାଟି ଗୋଟେ ଲେୟାର ଉପରେ ଦେଇନେବେ, କିନ୍ତୁ ଏଥିରେ ଆଉ ଜାଗା ନାହିଁ ଯେହେତୁ ଗଛମୟ ଖାଲି, ସେଥିପାଇଁ ମୁଁ ଦେଇନେଲି ଏମିତି। ବର୍ତ୍ତମାନ କ'ଣ କରିବେ ନା ଏବେ ପାଣି ଲିଟରଟେ ନେଲି, ନେଇ ଦେଖନ୍ତୁ ଏଇଠି କ'ଣ, ଏଇଠି ସିଉଡ଼ି, ବର୍ତ୍ତମାନ ସିଉଡ଼ି ଲିକ୍ୱିଡ଼ ଏଇଠି ଆପଣ ଦେଇନେଲେ ସେ ଫର୍ଟିଲାଇଜର୍ ମିକ୍ସଚର୍ଟି। ବର୍ତ୍ତମାନ ସିଉଡ଼ି ଲିକ୍ୱିଡ଼ଟିକୁ ଭଲ ଭାବରେ ମିଶାଇ ନେବେ। ସିଉଡ଼ି ଅଛି, ମୁଁ ତ ଆପଣଙ୍କୁ ଦେଖେଇଛି। ସିଉଡ଼ିଟି ମଧ୍ୟ ଦେଖନ୍ତୁ ଏମିତି ଅଛି, ଡ୍ରାଏରେ ସିଉଡ଼ି ଅଛି, ଆଉ ମଧ୍ୟ ଏଇଠି ଲିକ୍ୱିଡ଼ରେ ଅଛି ସିଉଡ଼ି। ବର୍ତ୍ତମାନ ଲିକ୍ୱିଡ଼ ଫର୍ଟିଲାଇଜର୍ଟିକୁ ଏହିପରି ସିଉଡ଼ିଟିକୁ ମିଶାଇ ନେବେ। ମିଶାଇ ଆପଣ କ'ଣ କରିବେ ନା 1 ଲିଟରରେ ପକାଇ ନେବେ 10 ml। ବର୍ତ୍ତମାନ 1 ଲିଟରରେ ମୁଁ 10 ml ପକାଇଲି। ପକାଇ କ'ଣ କରିବେ ନା ଭଲ ଭାବରେ ଗୋଳେଇ ନେବେ। ମୁଁ ବର୍ତ୍ତମାନ ଗୋଳେଇ ନେଲି, ଆଉ ପାଣି ଦେବେ ନାହିଁ ଫ୍ରେଣ୍ଡସ୍, ଆଉ ପାଣି ଦେଲେ ହେବନି। ବର୍ତ୍ତମାନ ଏହି ଯେଉଁ ସିଉଡ଼ି ଲିକ୍ୱିଡ଼ଟିକୁ ଆପଣ ମୂଳରେ ଦେଇନେବେ। ଦେଖନ୍ତୁ, ତାକୁ ଆଉ ପାଣି ଦେବେନି, କାଲି ପାଣି ଦେବେ, ଆଜି ଆଉ ନାହିଁ। ଦେଖନ୍ତୁ, ଉପର ପଟରୁ ପକାଇବାକୁ ପଡ଼ିବ। ଯେତିକି ପାଣି ଖାଇବା କଥା ସେତିକି ହିଁ ଦେବେ, ବେଶୀ ଦେବେନି, ନହେଲେ ତଳକୁ ପଳାଇବ, ୱେଷ୍ଟେଜ୍ ହେଇଯିବ। ଦେଖନ୍ତୁ, ବଡ଼ ଯେହେତୁ ଗମଲାଟି, ମୁଁ ବର୍ତ୍ତମାନ ଏତିକି ହିଁ ପକାଇ ନେଲି। ଦେଖନ୍ତୁ, ବର୍ତ୍ତମାନ ଏତିକି ହିଁ ପକାଇ ନେଲି, ଆଉ ଏତିକି ଟିକେ ବଳିଲା, ଏଇଠି ରଖିଦେବି, ଆଉ କେଉଁ ଗଛରେ ପକାଇଲେ ହେବ। ବର୍ତ୍ତମାନ ଫୁଲ କାଢ଼ିବା, କେତିକି ଫୁଲ ବାହାରୁଛି ଦେଖିବା। ତାହେଲେ ଫୁଲ ତୋଳିବା। ଏବେ ତ ଟାଇମ୍ ହେଇନି, ଆମର ଫୁଲ ଫୁଟିବା ଟାଇମ୍ ଆସିବ, କିନ୍ତୁ କେତେ କେତେ ଫୁଲ ଫୁଟୁଛି ଦେଖନ୍ତୁ। କେଉଁଦିନ ଟିକେ କମ୍ ଫୁଟିବ, କେଉଁଦିନ ଅଧିକା ଫୁଟିବ, କିନ୍ତୁ ଫୁଲ ଫୁଟିବାଟା ନିଶ୍ଚିତ ଭାବରେ ଫୁଟିବ। ଦେଖନ୍ତୁ କେତେ ଫୁଲ ବାହାରୁଛି ଦେଖିବା ଆଜି। ଏତିକି ଯଦି ଫ୍ରେଣ୍ଡସ୍ ଆପଣ ନେଇଯାଉଛନ୍ତି କେୟାର ନା, ଆପଣ ଦେଖିବେ ଗଛରେ ବହୁତ ଫୁଲ ଆସିଯିବ।
ଏ ଫୁଲଟି ମଧ୍ୟ ମାଳ କଲେ ବହୁତ ସୁନ୍ଦର ଲାଗେ ମାଳଟି। ମୁଁ ଆଣିନି, ଫ୍ରିଜରେ ବି ଏ ମାଳଟି କରିକି ରଖିଛି, ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇଥାନ୍ତି, କିନ୍ତୁ ମାଳ ମୁଁ ଆଣିନି, କାଲିରଟା ଗୁନ୍ଥିକି ରଖିଛି। ଏବେ ଦେଖନ୍ତୁ କେତେ ଫୁଲ ବାହାରୁଛି। ମୁଁ ପ୍ରତିଦିନ ଠାକୁରଙ୍କୁ ଦେଇକି ବି ମଧ୍ୟ ଗୋଟିଏ ମାଳ ମୋ ପାଇଁ ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଫୁଲ ଆଜିର ଏଇ କୁନ୍ଦ ଫୁଲ ଫୁଟିଲା। ତାହେଲେ ଯେତେବେଳେ ଟାଇମ୍ ସେତେବେଳେ କେତେ ଫୁଲ ଫୁଟିବନି, ଏତିକି କ'ଣ ଗୋଟିଏ ମାଳ ହେବନି ଫ୍ରେଣ୍ଡସ୍ ଭାବିଲେ? ତାହେଲେ ଆପଣ ଏଇ ଗଛଟି ଲଗାନ୍ତୁ, ନିହାତି ଭାବରେ ଫୁଲ ପାଆନ୍ତୁ। ଏଇ ଗଛଟି କେଉଁଠୁ ପାଇବେ? ଆପଣଙ୍କର ନର୍ସରୀ ଯଦି ଥିବ, ନର୍ସରୀରୁ ଗଛଟି ମାଗନ୍ତୁ, କୁନ୍ଦ ଫୁଲ ଗଛ। ଆଉ ମଧ୍ୟ ଅନଲାଇନ୍ରେ ବି ମିଳିଲାଣି, ଅନଲାଇନ୍ରୁ ମଧ୍ୟ ଆଣନ୍ତୁ। ଏ ଗଛଟି ଯଦି ଲଗେଇବେ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣଙ୍କର ଠାକୁରଙ୍କର ଫୁଲ ଅଭାବ ହେବନି, କି ଆପଣ ମାନେ ଲେଡ଼ିସ୍ ମାନେ ଫୁଲ ମାଳ କରିକି ମଧ୍ୟ ପିନ୍ଧିପାରିବେ, ଦୁଇ ଚାରିଟି ବି ହଉ ଫୁଲ ପିନ୍ଧିପାରିବେ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି, ରହିଲି। ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।